କରିବ କୋଣାର୍କ ଗଣନାଟ୍ୟ। ଚହଳ ପକାଇଲା, ହଳ ପକାଇଲା, ହଳ ପକାଇଲା, ହଳ ପକାଇଲା, ହଳ ପକାଇଲା, ହଳ ପକାଇଲା, ହଳ ପକାଇଲା। ହଇ ହଇ ଆଇଲା ରେ, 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 ହଇ ଆଇଲା। ଓଡ଼ିଶା ଖେଳାଳି, ଓଡ଼ିଶା ଖେଳାଳି, କୋଣାର୍କ, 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 ଜମାଇ ଛାଡିବ ରେ, ଜମାଇ ଛାଡିବ ରେ, ଜମାଇ ଛାଡିବ ରେ, ଜମାଇ ଛାଡିବ ରେ। ଚଲ ଚଲ ମାଡ଼ି ଚଲ, ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ କରିବ, ରେକର୍ଡ। ହଇ ହଇ ଖେଳିଲା, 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 ହଇ। ଓଡ଼ିଶା ଖେଳାଳି, ଓଡ଼ିଶା ଖେଳାଳି, କୋଣାର୍କ, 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 କୋଣାର୍କ। ହାଇଲାଇଟ କଲା, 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 ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ। ଜଗା ଧରିଛି, ଜଗା ଧରିଛି ଜୀବନ ପଘା, ଜୀବନ ପଘା, ଜଗା ଧରିଛି, ଜଗା ଧରିଛି ଜୀବନ ପଘା, ଜୀବନ ପଘା। ଅଭିନୟ କରିବେ, ଅଭିନୟ କରିବେ ଖତରନାକ ଖିଲାଡ଼ି, ଖତରନାକ ଖିଲାଡ଼ି, ଡେଞ୍ଜର ଭିଲିଆନ, ଡେଞ୍ଜର ଭିଲିଆନ, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ। ହଇ ହଇ ଘାଣ୍ଟିଲା, ହଇ ହଇ ଘାଣ୍ଟିଲା, ହଇ ହଇ ଘାଣ୍ଟିଲା, ହଇ ହଇ ଘାଣ୍ଟିଲା।
ବରିଷ୍ଠ ସଦସ୍ୟ ବିଜୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସି ପହଞ୍ଚିଗଲୁ ଆପଣଙ୍କ ଗାଁ। କୋଉ ପେଣ୍ଡାଲ ଆମେ ଆସିଛୁ କୋଣାର୍କ?
ଏଟା ଢାଇପୁର ଯାତ୍ରା ପଡିଆ।
ଧାଇପୁର ଯାତ୍ରା ପଡିଆ।
ଆଜ୍ଞା।
ଆଠଗଡ଼ରୁ କେତେ କିଲୋମିଟର?
8 କିଲୋ, ଆଠଗଡ଼ରୁ 2 କିଲୋମିଟର ଆଉ।
ମାତ୍ର 2 କିଲୋମିଟର।
ମାତ୍ର 2 କିଲୋମିଟର।
ଆଜି ନାଟକ ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଜୀବନ ପଘା। ନଭେମ୍ବର 25, 26, 27।
25, 26, 27, ସୋମବାର, ମଙ୍ଗଳବାର, ବୁଧବାର।
ବୁଧବାର।
ଠିକ ଅଛି। ତ ଆଜି ପ୍ରଚାର ପ୍ରସାର ପାଇଁ ଗାଡି ମଧ୍ୟ ବୁଲିଲାଣି।
ଗାଡି ମଧ୍ୟ କାଲିଠୁ ଆମର ଆଡଭାନ୍ସ ବୁକିଂ ହେଇ
ଆମେ ଆସିଥିଲୁ ବାତ୍ୟା ଦିନ, ଆମେ ଏଇ ଜାଗାରେ ବସିକି ଚାହା ପିଉଥିଲେ, ମନେ ଅଛି ଭାଇ?
ନିଶ୍ଚୟ, ହଁ।
ଯାହା ହଉ, ବାତ୍ୟାରେ ଆମେ ସମସ୍ତେ ବଞ୍ଚି ଯାଇଛନ୍ତି ଠାକୁରଙ୍କ ଆଶୀର୍ବାଦରୁ, ପୁଣି ଥରେ ଦେଖା ହେଇଛି। ଜୟ ଜଗନ୍ନାଥ। ନାଟକ ଦେଖିବ ନା ଭାଇ?
ନିଶ୍ଚିତ।
ଠିକ ଅଛି।
ନାଟକ ନ ଦେଖିଲେ ଆମେ ନାଟକରୁ ଇଏ ଆଉ।
ନା, ତମେ ତ ଆମର ଯାଇଥିଲ କୋଉ କ୍ୟାମ୍ପରେ?
ନିହାଲ ପ୍ରସାଦ।
ନିହଲ ପ୍ରସାଦ କ୍ୟାମ୍ପରେ ଯାଇଥିଲ। ନିହଲ ପ୍ରସାଦ ପରେ ନିଜ ଗାଁରେ ତ ଦେଖିବାକୁ ସୁଯୋଗ ପାଆନ୍ତିନି କମିଟି ମେମ୍ବର, ବହୁତ କଷ୍ଟ। କାରଣ ସବୁ କିଛି ଦାୟିତ୍ୱ ଥାଏ ନା କମିଟି ମେମ୍ବରଙ୍କ ଉପରେ।
ତଥାପି ମୁଁ ଗଳି ବସିକି ଦେଖିଦେଲି।
ଠିକ ଅଛି, ଯାହା ହଉ, ଏଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଆଉ କମିଟି ଭାଇମାନଙ୍କ ଭିତରେ କେମିତି ବଣ୍ଡିଂ, କେମିତି ଭାଇଚାରା ଆଉ ସୁସମ୍ପର୍କ ରହୁ, ସମସ୍ତେ ମିଳିମିଶି କେମିତି ମାନେ ସୁଚାରୁ ରୂପେ ଏଇ କ୍ୟାମ୍ପଟି ସମାପନ ହେଇଯାଉ ଭାଇ। ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, କିଏ ତା କଥା ବୁଝୁଥିବ। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କଣ ଏତେ କମ ସମୟ ଭିତରେ ମତେ ଚିହ୍ନିଦେଲ?
ମଣିଷର ଚାଲିଚଳନ ବ୍ୟବହାର ହେଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯୋଉ ଛବି ଦେଖୁଛି, ପ୍ରକୃତରେ ମୁଁ ବୁଝିଗଲି ତମେ କ'ଣ।
ଆଚ୍ଛା ବାବୁ, ଡାକ୍ତର ପଢିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କଣ?
ନାଇଁ, ତମକୁ ଦେଖି ସାରିବା ପରେ ମୁଁ ଅଟୋମେଟିକାଲି ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, smart, dressing, good personality.
Sweet corn ଟିକେ ଖାଇବା, ସୁଇଟ୍ କର୍ନ। ଭାଇ ଆମର ସବସ୍କ୍ରାଇବର, ତେଣୁ ଯିବା ପୂର୍ବରୁ ଟିକେ ଜୟ ଜଗନ୍ନାଥ। ବାପି ଭାଇ ବିଦାୟ, ଟାଟା, ଗୁଡ୍ ଲକ୍ ମୋ ଭାଇ, ଲଭ୍ you, ଜୟ ଜଗନ୍ନାଥ। ଆଗରେ କାଳିଆ ସାରଙ୍କ ଗାଡ଼ି, ମଝିରେ ଆମ ଗାଡ଼ି, ତାପରେ ଓମ୍ କୁମାର ଗାଡ଼ି ପଛରେ। ଟୋଲ ଗେଟ୍ ପାରି ହେଲୁ ବର୍ତ୍ତମାନ, ଟାଙ୍ଗି ଟୋଲ ଗେଟ୍ ମଙ୍ଗୁଳି। ଆଗରେ କାଳିଆ ସାର୍, ମଝିରେ ଆମେ, ପଛରେ ଆମର ଓମ୍ କୁମାର। ଫାଇନାଲି ପହଞ୍ଚିଗଲୁ ଧାଇପୁର କଇନ୍ଥ ଛକ। ସେଇ ଦୋକାନ କାଳିଆ ଭାଇ, କାଳିଆ ମାଟି ହାଣ୍ଡି ଟି ଷ୍ଟଲ୍। ଏଇ ଜାଗାରେ ବାତ୍ୟା ଦାନା ପୂର୍ବରୁ ମୁଁ ଠିଆ ହେଇକି ଆମେ ଟିଫିନ୍ କରିଥିଲୁ। ଆପଣମାନେ ମଧ୍ୟ ସେ ଭିଜୁଆଲ୍ ଦେଖିଥିବେ। ତ ଆମେ ସେ ଏଇ ଜାଗାରେ ଠିଆ ହେଇକି କହିଥିଲୁ ଆମେ ଆସିବୁ 25, 26, 27, 3 ଦିନ ପାଇଁ। ଆଜି ପ୍ରଥମ ରାତି ଧାଇପୁର। ଜୟ ଜଗନ୍ନାଥ। ଆଜି ନାଟକ ଜଗା ଧରିଛି ଜୀବନ ପଘା। ସୁଯୋଗ ଆସିଲା ପରେ କାଳିଆ ଭାଇଙ୍କ ଦୋକାନରେ ଟିକେ ଚାହା ପିଇବା। କାଳିଆ ଭାଇ କମିଟି ମେମ୍ବର ଅଛନ୍ତି। କମିଟିର ମୁଁ ରାତିରୁ ବାହାରିଲି ନା, ତେଣୁ ମୁଁ ଆସିକି ପ୍ରଥମେ ପହଞ୍ଚିଗଲି। ସମୟ ମାତ୍ର 9ଟା, ଆଉ ସମସ୍ତେ ଜଣଙ୍କ ପରେ ଜଣେ ଆସୁଛନ୍ତି। ଆମେ କାଳିଆ ସାର୍, ମୁଁ ଆସିଲୁ। ଶ୍ରୀଧର ଭାଇ ତ କାଲି ତାଙ୍କର ନାଟକ ଅଫ୍ ଥିଲା ଯେହେତୁ ସେ ଘରକୁ ଯାଇଥିଲେ। ମୁଁ ଆସିକି ପହଞ୍ଚିଲି। ଆଉ ରହିବୁ ଆଠଗଡ଼, ଆଠଗଡ଼ରୁ ମାତ୍ର 2 କିଲୋମିଟର ଯିବା ଆସିବା କରିବୁ। ଆଜି ସୋମବାର ନା, ଟିକେ ଗାଧୁଆପାଧ ହେବ, ତେବେ ଶିବ ମନ୍ଦିର ଦର୍ଶନ ପରେ ବୁଲାବୁଲି ହେବ। କାରଣ ଏଇ ଜାଗାରେ ମାନେ ବିଜୁ ବାବୁ ଆଉ କାଳିଆ ବାବୁ ମୋର ପୁରା ଅତି ଘନିଷ୍ଠ ବନ୍ଧୁ। ଯାତ୍ରା ପୂର୍ବରୁ ଆମର ଭଲ ସମ୍ପର୍କ। ଆଉ ଡେଲି ଏଇ ଜାଗାରେ 2 ଟାଇମ୍ ଚାହା ପିଇବୁ। ଆସି ଆସି ପିଇ ସାରିଲୁଣି ମଧ୍ୟ। ମାଟିରେ ସ୍ପେଶାଲ କଫି ହବ ଆଜି, ହେଲା କି?
ନିଶ୍ଚିତ।
ସନ୍ଧ୍ୟାବେଳେ, ବର୍ତ୍ତମାନ ନାହିଁ ଭାଇ। ସେ ଯୋଉ ବଡ଼ ବଡ଼ ମାଟିର ଗୋଟେ ଦେଇଗଲେ ସେଥିରୁ ଦେଖନ୍ତୁ, ଇଏ ପ୍ଲେଟ୍ରେ ଯଦି, ସରି, ଏ ଗ୍ଲାସରେ ଯଦି କଫି ପିଇବେ, ୟା ପ୍ରାଇସ୍ କେତେ ହେଉଛି? ମାଟିରେ ପିଇବାର ମଜା ଅଲଗା ନା?
ନିଶ୍ଚିତ।
ମାଟିରେ ପିଇବାର ମଜା ଅଲଗା। ଠିକ ଅଛି।
କଫି ପିଇବା। ଆଉ ଶ୍ରୀଧର ଭାଇ ଆସିଲେ ମୁଁ ଆସି ସାଙ୍ଗରେ ପିଇବା କଫି, ହେଲା କି ଭାଇ? ଆମେ ଆଫ୍ଟରନୁନ୍ ସମୟରେ ଟିକେ practice match practice, cricket match practice ହେଉଛି ନା, ତ ଡେଲି ଟିକେ ଫିଜିକାଲ ଫିଟନେସ୍ ପାଇଁ।
ଏଇଟା ଟିକେ ୱେଟ୍ କମ୍ ଅଛି।
ତ ଆମ ଟିମ୍ରେ ପାଞ୍ଚଟି ବ୍ୟାଟ୍ ଅଛି ନା କାଳିଆ ସାର୍? ଇଏ ହେଉଛି 6 ନମ୍ବର, ପର୍ସନାଲ ୟୁଜ୍ ପାଇଁ।
ନା, ସାତଟା ବ୍ୟାଟ୍ରୁ ଦିଟା ଟିକେ ରିଜେକ୍ଟ ଅଛି।
ଭାଙ୍ଗି ଯାଇଛି, ରିଜେକ୍ଟ। ଆଉ ପାଞ୍ଚଟା ବ୍ୟାଟ୍ ବର୍ତ୍ତମାନ ଅଛି।
ପାଞ୍ଚଟା ବର୍ତ୍ତମାନ।
ଆଉ ଆଜି ଆଉ ଗୋଟେ ବ୍ୟାଟ୍ ନେବା ପାଇଁ ମୁଁ ଆସି ପର୍ସନାଲ ଭାବୁଛି ବାଦଶା ନେବା ପାଇଁ। ଠିକ ଅଛି, ବାଦଶା ନେବା ଟିକେ ଅଧିକା।
ତମେ ବାଦଶା ନିଅ, ମୁଁ ଆଣିବି ବ୍ଲାକ୍ mamba.
ନଚେତ୍ ତାୱାକାଲ, Black mamba. Fashion city sports Khaira ଭାଇ, ଖଇରା ନା? ଏଇ ଜାଗାରେ ଆମେ ବ୍ୟାଟ୍ ନେବା ପାଇଁ ଆସୁ କାଳିଆ ସାର୍ ଆଉ କ୍ରିଷ୍ଣା କୁମାର। କୋଉ ବ୍ୟାଟ୍ ନେବା କାଳିଆ ସାର୍?
ମୋର AK-47।
AK-47। ମୁଁ ଭାବୁଛି ବାଦଶା ନେବା ପାଇଁ, ବାଦଶା।
ନା, AK-47 ଆଉ ଗୋଟେ ମୋର ଅଛି, ଏଇଟା ମୋର ପର୍ସନାଲ ଲାର୍ସନ।
ଆମର ପାଞ୍ଚଟି ବ୍ୟାଟ୍ ଅଛି, ଗ୍ରିପ୍ ଲଗାଇବା ପାଇଁ ଆସିଛୁ। ହଁ।
ମୋର ଏଇଟା ଲାର୍ସନ ଅଛି।
ଭାଇ ହେଉଛନ୍ତି ପ୍ରୋପାଇଟର। ଭାଇ, ପ୍ରିମିୟମ ବ୍ରାଣ୍ଡର କୋଉ ବ୍ୟାଟ୍ ଅଛି ରେଡ୍ ଟେନିସ୍ ପାଇଁ?
ପ୍ରିମିୟମର ବାଦଶାହ, ରେଡ୍ ଟେନିସ୍ ବାଦଶାହ ଅଛି, ବାଦଶାହ।
ବାଦଶା। ଆଉ କୋଉ କୋଉ ବ୍ରାଣ୍ଡ ଅଛି?
ବାଦଶାହ, ତାୱାକାଲ ଅଛି, AK-47 ଅଛି, ରେଟ୍ରୋ କ୍ଲାସିକ୍ ଅଛି।
ହଁ।
ଆଉ ଆପଣଙ୍କର ଇଏ ଶଙ୍ଖ ଆସିବ।
ଆଚ୍ଛା, ବାଦଶା।
ଆଉ ସ୍ପେଶାଲ ଏଇନା ପୁରା ଚାଲିଛି, ଟ୍ରେଣ୍ଡ ଚାଲିଛି ବାଦଶାହ।
ହଁ।
ହଁ, ଗୁଇଡ୍ ଫାୟାର।
ଲାଇଟ୍ ୱେଟ୍ ନା?
ଲାଇଟ୍ ୱେଟ୍, ପୁରା ଲାଇଟ୍ ୱେଟ୍, 1 କେଜି ରହିବ ଆଉ 1 କେଜି, 1 କେଜି।
ଆଚ୍ଛା, ଇଏ ହେଉଛି ବାଦଶା। ଇଏ ବ୍ଲାକ୍ର ଭାଇ କ'ଣ ଅଛି ଏମିତି ସ୍ପଟ୍?
ବ୍ଲାକ୍ରେ ଆସିବ ଆପଣଙ୍କର ତାୱାକାଲଟା ଆସିବ, ଟିକେ ହାଲକା ବନ୍ଦ ସ୍କୋପ୍ ଆସିବ।
ହୁଁ ହୁଁ ହୁଁ
This one. Angle ବି ରହିବ, ପରଫେକ୍ଟ ଏଙ୍ଗଲ ରହିବ ପିସ୍।
ଟାୱାକାଲ। ଇଏ ଟିକେ ହାଇଟ୍ ଅଧିକା ହବ ନା କ'ଣ ବାଦଶା?
ହଁ, ଏ ଟିକେ ହାଇଟ୍ ରହିବ ଟିକେ, ହଁ।
ହୁଁ, ବାଦଶା ଟିକେ ଅଧିକା ହାଇଟ୍ ରହିବ ଆଉ।
ଯିଏ ହାଇଟ୍ ପିଲା ଟିକେ ଥିବେ ନା, ୟର୍କର ବଲ୍ ଯେମିତି ପୁସ୍ ନବ, ସେଥିପାଇଁ ଟିକେ ହାଇଟ୍ ରହୁଛି।
ଆଜ୍ଞା।
ଟିକେ ଡେଙ୍ଗା ପିଲା ହେଲେ ଭିତରୁ ବଲ୍ ପୁସ୍ ହେଇଯିବ, ୱିକେଟ୍ ରହିବ।
ହଁ। ଆଚ୍ଛା, ହଁ।
ଟିକେ ରହୁଛି।
ଡ୍ୟାନ୍ସିଂ ଷ୍ଟାର ଆଉ କର୍ମଚାରୀ ବନ୍ଧୁ ମଧ୍ୟ ଅଛନ୍ତି ଆମ ସହିତ। ଆମେ ଯିବୁ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଖଇରା। ଖଇରା ପାଖରେ ଗୋଟେ ଛୋଟ ଗାଁ ଅଛି ନୟାଖଣ୍ଡି। ନୟାଖଣ୍ଡି ଯାତ୍ରା ଲଭର୍ସ, ନୟାଖଣ୍ଡି ଯାତ୍ରା ଲଭର୍ସ ଭର୍ସେସ୍ କୋଣାର୍କ ଗଣନାଟ୍ୟ କ୍ରିକେଟ ଟିମ୍। ତ ଆମେ ଆସୁ କ୍ରିକେଟ ଖେଳିବା ପାଇଁ। ଏଇ ଜାଗାରେ ଆମେ ରହୁଥିଲୁ। ଆମେ ରୁମରୁ ବର୍ତ୍ତମାନ ବାହାରିବୁ। ଆଉ ଗୋଟେ ବେଶୀ ବଡ଼ ଗ୍ରାଉଣ୍ଡ ନଥିଲେ ମଧ୍ୟ ଚଳନୀୟ, ଚଳିବ। ଅଫ୍ ସାଇଡ୍ ଟିକେ ସର୍ଟ ବାଉଣ୍ଡ୍ରି ଅଛି। ଆମେ ସେ ଜାଗାକୁ ଯିବୁ ବର୍ତ୍ତମାନ କ୍ରିକେଟ ଖେଳିବା ପାଇଁ। ଦେଖିବା କେମିତି ମଜା ମସ୍ତି ହଉଛି। ଠିକ ଅଛି।
ବର୍ତ୍ତମାନ ବୋଲିଂ କରିବେ କ୍ରିଷ୍ଣା ଭାଇ। ଏଇଠି ବଢିଆ ବୋଲିଂ। କ୍ରିଷ୍ଣା ଭାଇ ପୁରା ବହୁତ ଚକମ ଦେଉଛନ୍ତି ସମସ୍ତଙ୍କୁ, ଚକମା ଚକମା। Stylish bowler Krishna Kumar
stylish ଆଙ୍କର stylish bowler ହେଇଯାଇଛନ୍ତି।
ଭାଇ ବର୍ତ୍ତମାନ ତାଙ୍କ ଖେଳ ପୋଜିସନରେ ସାମ୍ନାରେ। ଓ, ଯେତେ ମାରିବା ପାଇଁ ଚେଷ୍ଟା କଲେ ବି ମାରି ପାରୁନାହାନ୍ତି, କ୍ରିଷ୍ଣା ଭାଇଙ୍କ ବଲକୁ ବୁଝି ପାରୁନାହାନ୍ତି।
ବାପି ଟିକେଟ ଦବା ଆଜି।
ଭାଇଙ୍କ ତାଙ୍କ ଗ୍ରାଉଣ୍ଡରେ ଖେଳ ହଉଛି, ଭାଇ ପୁରା ସମସ୍ତେ ସହଯୋଗ କରୁଛନ୍ତି, ଭଲ ଲାଗୁଛି, ବହୁତ ଖୁସି। ବର୍ତ୍ତମାନ କ୍ରିଷ୍ଣା ଭାଇ ଆଉ ଗୋଟିଏ ବଲ୍, ମ୍ୟାଡେନ୍ ଟିକେ ନିଅ ଭାଇ।
Madam wicket.
Maiden wicket, wicket ବି ଯିବାର ସମ୍ଭାବନା ଅଛି। କ୍ରିଷ୍ଣା ଭାଇ ଜୋରଦାର ପ୍ରସ୍ତୁତ ହଉଛନ୍ତି, ଦେଖନ୍ତୁ। ପରବର୍ତ୍ତୀ ବଲ୍ ସାମ୍ନାରେ ସେ ହାର୍ଡ ହିଟର ନିଜେ। ଏଇଠି କ୍ରିଷ୍ଣା ଭାଇ ନିଜେ ଏଇଠି ମ୍ୟାଡେନ୍ ସହିତ ତିନିଟା ୱିକେଟ ନେଇଛନ୍ତି କ୍ରିଷ୍ଣା ଭାଇ। ପୁରା ବହୁତ ସାରା ଏନ୍ଜୟ, ମଜା ମସ୍ତିରେ ଯାଦବାଦୀ କ୍ରିଷ୍ଣା ଭାଇ ପୁରା କେମିତି ୱିକେଟ ନଉଛନ୍ତି ଦେଖୁଛୁ ତ।
ଦଉଛନ୍ତି କ୍ରିଷ୍ଣା ପୁରା।
ମଇଦାନରେ କ୍ରିଷ୍ଣା କୁମାର। କଣ କେମିତି ବାଡ଼େଇବେ, କାହିଁକିନା କ୍ରିଷ୍ଣ କୁମାର ସବୁ ୱିକେଟ ନେଇଯାଉଛନ୍ତି। ତାପରେ ବର୍ତ୍ତମାନ ଆମେ ଭାବିଥିଲୁ ସେ ଜଣେ ଭଲ ଆଙ୍କର, କିନ୍ତୁ ଭଲ ଖେଳାଳି ଜଣେ ବୋଲି ଆମେ ଜାଣିନଥିଲୁ।
ଆମେ ଭାବିଥିଲୁ ସିଏ ଗୋଟେ ଭଲ ଆଙ୍କର, କିନ୍ତୁ ଭଲ ବୋଲର ବି।
ଆଜି ତାଙ୍କ ପାଖରୁ ସବୁ ଦେଖିବାକୁ ପାଇଲୁ। ପରବର୍ତ୍ତୀ ବଲ୍ ସାମ୍ନାରେ ସେ ହାର୍ଡ ହିଟର ନିଜେ ଏଇଠି ବି ଜୋରଦାର ଖେଳ ଦେଖେଇଛନ୍ତି କୋଣାର୍କ ଗଣନାଟ୍ୟର ଟିମ୍ର ସମସ୍ତ।
3, 6, 7ଟା ହେଲା।
ନା।
ତମେ ତିନିଟା ନେଲ, ଟୁଇଁ ତିନିଟା ନେଲା।
ହଁ, ତିନିଟା, ଛଅଟା, ସାତଟା।
ଇଏ ଗୋଟେ।
ତା ଆଗରୁ ଯାଇଛି ଗୋଟେ।
ହଁ, 8ଟା।
ନଣ୍ଡା ଭାଇ ଗୋଟେ ନେଇଛି।
ନା, 8ଟା।
ଟାଇମ୍ ହବ, ଲାଇଟ୍ କମିଯିବ।
ଟାଇମ ହବ।
ବବଲୁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ନା? ପ୍ରାକ୍ଟିସ୍ ମ୍ୟାଚ୍ ଥିଲା, ଏଥିରେ ବବଲୁ ଆମର କ୍ୟାମେରାମ୍ୟାନ୍ ଥିଲେ। ଆଉ ଏଇ ଗାଁ ନୟାଖଣ୍ଡି ଯାତ୍ରା ପ୍ରେମୀ କ୍ରିକେଟର ମାନଙ୍କ ସହିତ ଗୋଟେ ମଜାମସ୍ତି ଫ୍ରେଣ୍ଡସିପ୍ରେ ଗୋଟେ ଖେଳ ହଉଥିଲା। ମୁଁ ପୁରା ଧଇଁସଇଁ ହେଇଗଲିଣି।
ବାର ବାର ସେଇ ବଲ୍, ସେଇ ବଲ୍।
ବାର ବାର ସେଇ ବଲ୍। ବବଲୁ ବର୍ତ୍ତମାନ କମେଣ୍ଟର କରୁଛନ୍ତି। ଚିଣ୍ଟୁ ବୋଲିଂ କରୁଛି। ପୁଣି ଥରେ ଘୁରେଇ ମାରିବାକୁ ପ୍ରୟାସ ସ୍କୋୟାର ଲେଗ୍ ଏରିଆରେ, 4 ରନ୍ ବୋଧେ।
ଫିଲ୍ଡର ପହଞ୍ଚିବାରେ ବିଫଳ, 4 ରନ୍। ଭାଇ, 4 ନା ଅଟକି ଯାଇଛି? 4 ରନ୍ ହେଇନି।
ଆରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା, ଯାହା ହଉ ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିଲା ପରା?
ହଁ, କଲେଜ ଆଜି ନ ଗଲେ କାଲି ଯିବି, ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କ'ଣ ପାଇପାରିବି?
ଆରେ ମୁଁ ପୁଣି ହ୍ୟାଣ୍ଡସମ୍ ହିରୋ, କାହିଁକି ମଜାକ କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ ରୁହ ରୁହ, ସେତେବେଳୁ ଗୋଟେ ଡାକ୍ତର ବାବୁ ଡାକ୍ତର ବାବୁ ଡାକ୍ତର ବାବୁ ଚଲେଇଛ। ମୁଁ ଏପର୍ଯ୍ୟନ୍ତ ଡାକ୍ତର ହେଇନି, ଡାକ୍ତରୀ ପାଠ ପଢୁଛି।
ଡାକ୍ତର ଆଜି ନହେଲେ କାଲି ତ ନିଶ୍ଚୟ ହବ ନା, ଆଉ ସେଇଥିପାଇଁ ମୁଁ ଟିକେ ଏବେଠାରୁ ଡାକିବା ପ୍ରାକ୍ଟିସ୍ କରୁଥିଲି।
ଅବଶ୍ୟ। ଆଚ୍ଛା, ମୁଁ ତାହେଲେ ତମକୁ କ'ଣ ଡାକିବି?
Saloni, only Saloni.
Saloni.
Yes.
What a beautiful name. Really, Saloni, you are the queen of beauty.
ଓହୋ
ଏ ନାନା, କଣ ହଉଛି ଏସବୁ? ଇଏ କିଏ?
ମୁଁ
ଏ, ତୁ କିଏ ବେ?
ବନ୍ଧୁ ଆସିଆ,
ତୋର ସାହସ କେମିତି ହେଲା ଆମ ଘର ଭିତରେ ବସି ମୋ ନାନା ସହିତ ବସି ଟାଇମ ପାସ୍ କରିବାକୁ ବେ?
ବନ୍ଧୁ ଆସିଆ।
ଧନ, ଏ ଭାଉଜକୁ ଭାଇ ଚନ୍ଦନ।
କଣ ହେଇଗଲା ସେଇଠୁ? ଏ ଘର ଭିତରୁ ପଶିବାକୁ ତୋ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କର ଆଦତ ଏଇଟା, ବଡ଼ ଲୋକ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language.
ଏ ମାର ଗୁଲି ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବନି କହିଦଉଛି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନାନା, ତୁ ଭୁଲି ଯାଉଛୁ ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ତ ନିଜେ ବାହା ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ।
ବଡ଼ ଅଜବ ଯେ ଇଏ, କାହାକୁ ବି ଡର ଭୟ ନାହିଁ, ମୁହେଁ ମୁହେଁ ଖାଲି ମିଆଉ ମିଆଉ।
ଯେ ସତ କଥା କହେ, ସତ୍ ପଥରେ ଥାଏ, ସେ କାହାକୁ ବି ଡରେନି।
ଏ ନାନା, ତୁ ଭୁଲି ଯାଉଛୁ ଡାଡ ଏ ଘର ଚଳୁଛନ୍ତି, ସେ ଘରର ମୁରବୀ, ସେ ଯାହା କହିବେ ସେଇଆ ହବ।
ସିଏ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇରେ ହେଇ, ବଡ଼ ଡେଞ୍ଜର ଯେ ଇଏ, କଥା ଗୁଡ଼ା ସବୁବେଳେ ଖାଲି ମିଆଉ ମିଆଉ ମିଆଉ।
ଏଠି